ରାସ୍ତା ନାହିଁ, କାଦ ଅଛି।
ଆଜ୍ଞା, ମୋ ନାଁ ହେଉଛି କାର୍ତ୍ତିକ ବାକ୍ତା। ଆଉ ଆମର ଏଠି ପଞ୍ଚାୟତ ହେଉଛି ମାଙ୍କଡ଼ପଡ଼ା, ଆଉ ଆମ ଗାଁ ନାଁ ହେଲା ନାଗାର୍ଜୁନ ସାହି। ଆଉ ଆମର ତ ଅସୁବିଧା ରାସ୍ତା ପାଇଁ ବହୁତ ଅସୁବିଧା। ଆମେ ଏବେ ଆମ ଗାଁ ରାସ୍ତାରେ ଅଛୁ। ଏଠି ଗୋଟେ ମାଉସୀ ଗୋଟେ ଠିଆ ହେଇଛନ୍ତି, ତାକୁ ପଚାରିବା ଯେ ତାଙ୍କର କ'ଣ ଅସୁବିଧା ହେଇଛି।
ମୋର ବହୁତ ଅସୁବିଧା ହେଇଛି। ଏଇ ରାସ୍ତା ଠିକ୍ ନୁହେଁ, ଆଉ ଘର ବି ନାହିଁ। 2-3 ଥର ଆପ୍ଲାଏ କଲି, ସେ ଆପ୍ଲାଏ ବି ହେଉନାହିଁ। ତାର କେଦିନ ଦେଉଛନ୍ତି କି ନ ଦେଉଛନ୍ତି ସେଟା ମୋତେ ବି ଜଣା ନାହିଁ। କିଏ ଜ୍ୱର ନାର ହେନେ ଆମର ଖଟର ବୋହିକି ନେଉଛେ।
ତମ ଘର କଥା କ'ଣ ହେଲା?
ଘର କଥା ଆପ୍ଲାଏ କରୁଛେ, ହେଉନାହିଁ। କିସ କରିବା? ସରପଞ୍ଚ, ୱାର୍ଡ଼ ମେମ୍ବର ସବୁକୁ ଜଣେଇଛେ, ହେନେ ସେମାନେ ହଁ ଆସିବ ହଁ ଆସିବ କହୁଛନ୍ତି, ଆସୁନାହିଁ।
ରାସ୍ତା ନାହିଁ ଆମ ଘରକୁ, ଆଉ ପାଣି କାଞ୍ଜି ନାହିଁ, ଆଉ ଘର ବି ନାହିଁ, ଗଭର୍ଣ୍ଣମେଣ୍ଟ ଘର। ଆଉ ମୁଁ ଭତ୍ତା ବି ପାଇପାରୁନାହିଁ। ମୁଁ ଟୋକା ଲୋକ ବୋଲି ପ୍ରମାଣ କରୁଛନ୍ତି ଅଫିସର ଲୋକମାନେ ସବୁ।
ଏଇ ରାସ୍ତାରେ ଡେଲି ଚଲାବୁଲା ହେଉଛି। ଆଉ ଆମର ଗୋଟେ ଆଜି ପେସେଣ୍ଟ ଗୋଟେ ଏମିତି ପରିସ୍ଥିତି ହେଲା, ମାନେ ତାକୁ ଖଟରେ ଦଉଡ଼ା ବାନ୍ଧିକି ତାପରେ 3 କିଲୋମିଟର ରାସ୍ତାର ମାନେ ଚାଲି ଚାଲି ତାକୁ ନିଆ ହେଇଛି। ଆମ ଗାଁ ଲୋକ କିଛି ଠିଆ ହେଇଛନ୍ତି, ଚାଷୀ ଭାଇମାନେ, ତାଙ୍କୁ ଟିକେ ପଚାରିଦେବା କ'ଣ ଅସୁବିଧା ହାଲଚାଲ କ'ଣ ହେଇଛି ପଚାରିବା।
ଅସୁବିଧା କ'ଣ ଦେଖୁଛ ତ, କାଦରେ ଠିଆ ହେଇছে। ଆଉ ଏଇରକମ ଅବସ୍ଥା, ଆମେ ତ ଏଇଠି ଯାଇ ଆସିପାରୁନେ। କୌଣସି ଯଦି ଜ୍ୱର ନାର ହେଲେ ମେଡ଼ିକାଲକୁ ନେବା ପାଇଁ ବହୁତ ଅସୁବିଧା। ଆଉ ତେଣୁ ଏଇ ଯେଉଁ ଚାଷ ସାର ଆଣିବା ପାଇଁ ବି ମୁଣ୍ଡେଇକି ଆଣିତେ ହେବ 3 କିଲୋମିଟରରୁ ଦୁରିଆରୁ। ଆଉ କିଏ ଯଦି ମରିଯିବ ତାକୁ ଲୋକ ପୋଡ଼ିତେ ବି ଆସିବେନି ଏରକମ ବର୍ଷା ହେଲେ।
ଏଇ ତ କାଦ ରାସ୍ତା, ଆମେ ତ ଏଇଟା ମେଡ଼ିକାଲ ଫେଡ଼ିକାଲ ଯାଇପାରୁନାହାନ୍ତି, ଆଉ ଛୁଆ ପିଲା ବି ସ୍କୁଲ ଯାଇପାରୁନାହାନ୍ତି, ଆଉ ଚାଲିକି ଏରକମ ଯାଇପାରୁନାହାନ୍ତି। ଆମେ କାଦର ହଇରାଣ।
ଆରେ ମାଉସୀ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି?
ରାସ୍ତାର ବହୁତ ପ୍ରୋବ୍ଲେମ୍। ଏଇ ତ କାଦ ରାସ୍ତା ଉପରେ ଠିଆ ହେଇଛେ, ଦେଖୁଛନ୍ତି ନିଜେ। ଏତେ ଅସୁବିଧା ମାନେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ହସ୍ପିଟାଲ ଯାଇପାରୁନୁ ଜ୍ୱର ଫର ହେଲେ। କିଛି ଗୋଟେ ସୁବିଧା ନାହିଁ ରାସ୍ତାର, ଟୋଟାଲି ସୁବିଧା ନାହିଁ। ସାଇକେଲ ଯିବା ଆସିବା କରିପାରୁନି, ବାଇକ୍ ଯିବା ଆସିବା କରିପାରୁନି, ଆଉ ଗାଡ଼ି ମଟର କଥା ତ ବହୁତ ଦୂରର। ଚାଷ ଟାଇମ୍ରେ ଆମେ ସାର ଖଣ୍ଡେ ଆଣିପାରୁନେ, ବୋହି ବୋହି ଆଣୁଛେ 3 କିଲୋମିଟର।
ଏ ସଡ଼କ ନାହିଁ, କାଦର ଚାଲୁଛେ, କାଦର ପାଣି ଆଣିତେ ଯାଉଛେ, ଛୁଆମାନେ ପଢ଼ି ପାରୁନାହାନ୍ତି, କାଦର ଯାଉଛନ୍ତି ଆସୁଛନ୍ତି, ଘର ପାଇନାହିଁ।
କେତେ ଅସୁବିଧା ହେଉଛି?
ଅସୁବିଧା ପରା ଏଇ ଯିଏ ତ ସରକାର ହଉ, ଇଏ ଭୋଟ ନେଇତେ ବେଳକୁ ଇଏ କାଦର ଆସିବେ, ଜଙ୍ଗଲର ଆସିବେ, ଖୋଜି ଖୋଜିକା ଆସିବେ, ଭୋଟ ନେବେ, ସଡ଼କ କରିଦେବା, ଆମର ସଡ଼କ ହେବ, ତୁମେ କାନ୍ଦି କାନ୍ଦି କୁନ୍ଦାକି ଯିବେ। ଆଉ କାହିଁ ଆମେ ତ କାଦର ଚାଲୁଛେ। ଥରେ ଭୋଟ ପାଇଗଲେ ଆଉ ସଡ଼କ ନା, ଆଉ ସେ କାଦର ଚାଲିଲେ ମରିଲେ କିସ ହେଲା?
ରାସ୍ତାରେ ସ୍କୁଲ ଯାଇ ହେଉନି, କାଦ ଜବର, ଆଉ ସ୍କୁଲ ଯାଇ ହେଉନି, ଧୁରିଆ ବାଟ, କାଦ ଅଛି, ଆଉ ଯିବା ଆସିବା ପାଇଁ ରାସ୍ତା ନାହିଁ, କାଦ ଅଛି।
ତମର ଆଜି ସ୍କୁଲ ଛୁଟି ତ ନୁହଁ, ତମେ କେମିତି ଯାଇନ?
କାଦ ପାଇଁ।
କାଦ ପାଇଁ ଯାଇନ। ତମର ଅସୁବିଧା କ'ଣ ହେଲା?
ସେଇ କାଦ ପାଇଁ।
ପାଠ ପଢ଼ା ଛାଡ଼ି ଦେଇଛ?
ହଁ।
କେତେ ବର୍ଷ ହେଲାଣି?
8 ବର୍ଷ ହେଇଗଲାଣି।
8 ବର୍ଷ ହେଲାଣି। କାହିଁକି ଛାଡ଼ିଲ?
ଏଇ କାଦ ପାଇଁ।
ପକ୍କା ଘର ଟୋଟାଲ ନାହିଁ ଏଠି, ସବୁ ଚାଳ ଘର। ଏଠି କେହି ବି ପକ୍କା ଘର ପାଇନାହାନ୍ତି। ଆସନ୍ତୁ, ଆମେ ଏଠି ମଉସା ଗୋଟେ ବସିଛନ୍ତି, ତାଙ୍କୁ ଆସନ୍ତୁ ଗୋଟେ ଘର ଦେଖିବା। ଏଇଠି ତାଙ୍କର ମାନେ ଏପଟେ କାନ୍ଥ ଭୁଷୁଡ଼ି ପଡ଼ିଛି, ପ୍ଲସ୍ ଏପଟେ ଘରଟାକୁ ଦେଖିପାରୁଥିବେ, ମାନେ ପୁରା ଅବସ୍ଥା ପୁରା ଇଏ, ପାଣି ଝରୁଛି, ଏଠି କାନ୍ଥ ବି ଫାଟି ଯାଇଛି। ଦେଖନ୍ତୁ ଟିକେ, କାନ୍ଥ ବି ଫାଟି ଯାଇଛି, ପ୍ଲସ୍ ଏପଟେ ଆଉ କ'ଣ କହିବି ଆପଣ ଦେଖନ୍ତୁ ଟିକେ, ଏପଟେ କେମିତି ରହିବେ ଲୋକ ଦେଖନ୍ତୁ ଟିକେ। ସରକାରଙ୍କୁ ଯେତେ ଜଣେଇଲେ ବି ଅସୁବିଧା ବହୁତ ପ୍ରୋବ୍ଲେମ୍ ହେଉଛି ଆମର ଏଠି। ଇନ୍ଦିରା ଆବାସ ଯୋଜନା ଘର କାଇଁ କିଛି ନାହିଁ, ସେଇ ଆମର ସେଇ ଚାଳ ଘରର ସବୁ ଏପଟେ ରହିଛନ୍ତି।
ଚାଳ ଘର ଆଉ ବର୍ଷାର ତ ଆମେ ପାଣି କାନ୍ଥ ବି ଅଜଡ଼ିରେ ପଡ଼ୁଛି, ସବୁ କିଛି ହେଇଯାଉଛି। ଆଉ ଖରା ଦିନରେ ଯାହା ଟିକେ ଭଲ ନାହିଁ, ଆଉ ଚତୁର୍ମାସରେ ନା ବଡ଼ ହଇରାଣ ଆମେ ଭୋଗୁଛେ। ନା ଗାଁ ରାସ୍ତା ତ ଏଇ ତ ଦେଖୁଛ କେରକ କାଦ, ମାଟି ମାଟିର କାଦ। ତାର ତ ସଡ଼କ ବି ହେଇଛେ, କହୁଛନ୍ତି ଆସିବ ଆସିବ, ଆଜି ପର୍ଯ୍ୟନ୍ତ ବି ଆସୁନାହିଁ। ଖାଲି ଜେସିବିରେ ଚାଲି ଦେଇଗଲେ କାଦ ହେଇଗଲା କଥା ବାଟଘାଟରେ ଆହୁରି।
ଆସନ୍ତୁ ଦେଖିବା ପାଣି ପାଇଁ କେତେ ଅସୁବିଧା ହେଉଛି, ଟିକେ ଦେଖିବା। ମାନେ ଆପଣଙ୍କର ଟ୍ୟୁବୱେଲରେ ପାଣି କେମିତି ବାହାରୁଛି?
ପାଣି କମ୍ କମ୍ ବାହାରୁଛି, ଏଇ ଦେଖୁନାହାନ୍ତି, କମ୍ କମ୍ ପାଣି ବାହାରୁଛି। ଆମ ଗାଁର ତ ପରିସ୍ଥିତି ଏଇଆ, ଆଉ କ'ଣ କରିବା? ସଜ ଖରାପ ହେଲେ ବି ଟ୍ୟୁବୱେଲ୍ କେହି ଆସୁନାହାନ୍ତି ସଜ କରିବା ପାଇଁ। ଆଉ ଆମେ ଗୋଟେ ଟ୍ୟୁବୱେଲ୍।
ଏତିକି ପାଣି ଦେଉଛି ମାନେ ଏତେ ବଡ଼ ଗାଁଟାର
ପାଣି ନା ଯୋଗେଇ ପାରୁନାହାନ୍ତି।
ଟ୍ୟୁବୱେଲଟା ଅସୁବିଧା ହେଉଛି।
ହଁ, ଜଣ ଜଣଙ୍କର ଘର ପାଖର ଯାହାର ଯେମିତି ଅଛି, ଆଉ କେତେ ଘର ଆମେ ପାଣି ପିଉଛେ, ତଥାପି ପାଣି ସର୍ଟ ମାରୁଛି, କୁଳଉ ନାହିଁ। ଆମର ଆଉ ଗୋଟେ ଟ୍ୟୁବୱେଲ୍ ହେବା ଦରକାର।
ଏଇ ପାଣି କେତେ ପାଣି ବାହାରୁଛି, ଟିକେ ଟିକେ ଚୁରକେ ଚୁରକେ ପାଣି ବାହାରୁଛି। ଆମର ଯେଉଁ ଅସୁବିଧା ହେବ, ଖରାପ ହେଇଯିବ, କେହି କ'ଣ ସଜ କରିବାର ଲୋକ ନାହିଁ। ଆମେ ଏଇ ପାଣିରେ କେତେ ଜଣ ଚାଲିବ? ଯେଉଁ ଟିକେ ଟିକେ ପାଣି ବାହାରୁଛି, କେତେ ଘର ଲୋକ ଚାଲିବା? ଯେଉଁ ଆମର ରାସ୍ତା, ଆମେ ପାଣି କେଉଁଠୁ ଆଣିକି ଖାଇବା?
ଦେଖିଲେ ତ ଆମ ଗାଁ ଆଉ ପାଣି ପାଇଁ ଅସୁବିଧା, ପ୍ଲସ୍ ରାସ୍ତା ପାଇଁ ଅସୁବିଧା। ଆଉ ମୁଁ ଆଉ କ'ଣ କହିବି, ଆପଣ ତ ଦେଖିଲେ ରାସ୍ତା। ଆଉ ଆମର ଟିକେ ଏତିକି ନଜର ଦିଅନ୍ତୁ, ସରକାର ଆମର ଟିକେ ଦେଖିବେ ଟିକେ। ଆଉ